ଚଳିତ ମାସ 29 ତାରିଖରେ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ବିଜୁ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା ପତାକା ଉତ୍ତୋଳନ କରିବା ସହିତ ଦ୍ୱିତୀୟ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଯେ ସରକାର ମାଆକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ମାଆକୁ କି ସମ୍ମାନ ଦେଉଛନ୍ତି ଏଇଟା ଜଳ ଜଳିକି ଦେଖାଯାଉଛି। ସରକାର ଯେଉଁ ସମ୍ବିଧାନ ଯେଉଁ ଆମକୁ ଶ୍ରମ ଶୋଷଣ ବିରୁଦ୍ଧରେ ଅଧିକାର ଦେଇଛି, ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ସେଇ ଅଧିକାର, ସାମ୍ବିଧାନିକ ଅଧିକାରକୁ ଆମର ଶୋଷଣ କରିଛନ୍ତି। ଶ୍ରମ ଶୋଷଣ ଚାଲିଛି। ତେଣୁ ଏଠି ଯେଉଁ ମହିଳାମାନଙ୍କର ନିରାପତ୍ତା ବିପନ୍ନ, ମହିଳାମାନଙ୍କର ସୁରକ୍ଷା ନାହିଁ, ମହିଳାମାନେ ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ବର୍ତ୍ତମାନ ତାଙ୍କର ଶ୍ରମ ଶୋଷଣ କରାହେଉଛି। ହଡ଼ା ବଳଦକୁ ଗୁହାଳୁ ତଡ଼ିଦେଲା ଭଳିଆ 60 ବର୍ଷ ହେଲା ପରେ ତାଙ୍କୁ ବିଦା କରିଦିଆଯାଉଛି ନିର୍ବିଚାରରେ। ତାଙ୍କର ଯୌବନର ସମସ୍ତ ଶକ୍ତି ସେ ସରକାରଙ୍କ ପାଇଁ ଦେଲେ, କିନ୍ତୁ ଯେତେବେଳେ ବୁଢ଼ା ହେଇଯିବେ ସେତେବେଳେ ତାଙ୍କ ପାଇଁ କିଛି ନାହିଁ। ହଡ଼ା ବଳଦକୁ ଗୁହାଳୁ ତଡ଼ିଲା ଭଳି ତାଙ୍କୁ ତଡ଼ି ଦିଆହେଉଛି। ଏଇଟା ଦୁର୍ଭାଗ୍ୟ।
ଉକ୍ତ ସଭାରେ ପାଚିକା ସଂଘର ରାଜ୍ୟ ସଭାପତି ସବିତା ବରସ, ରାୟଗଡ଼ା ଜିଲ୍ଲାର ଉପଦେଷ୍ଟା ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ମୁନି ଶବର, ସଭାପତି ମୁକ୍ତା ଶବର, ପଦ୍ମାବତୀ ଶବର ଓ 23 ଜଣଙ୍କୁ ନେଇ ଜିଲ୍ଲା କମିଟି ଗଠନ କରାଯାଇଥିଲା। ସଭାପତି ଭାବରେ ମୁନି ଶବରଙ୍କୁ ସର୍ବସମ୍ମତିକ୍ରମରେ ଗ୍ରହଣ କରାଯାଇଥିଲା। ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପାଚିକା ସହାୟିକା ମହାସଂଘର ଦ୍ୱିତୀୟ ସମ୍ମିଳନୀ ଏଠି କରାଯାଉଛି। ବିଶେଷ କରି ଗଜପତି, ମାଲକାନଗିରି, ନବମରୁ ରାୟଗଡ଼ାରେ ଯେଉଁ ପାଚିକା ସହାୟିକାମାନେ ରହିଛନ୍ତି, ତାଙ୍କର ସାଙ୍ଗଠନିକ ସୁଦୃଢ଼ କିପରି ହୋଇପାରିବ, ବିଶେଷ କରି 15 ଦଫା ଦାବି ଯେଉଁ ରହିଛି, ତାଙ୍କର ଦରମା ବୃଦ୍ଧି ହେବା ଦରକାର, ମିନିମମ୍ ୱେଜେସ୍ ସେମାନଙ୍କୁ ମିଳିବା ଦରକାର ଏବଂ ଯେଉଁ ସୁରକ୍ଷା କଥା କୁହାହେଉଛି, ସାମାଜିକ ସୁରକ୍ଷା କଥା, EPF, ESI ତାଙ୍କୁ କହିଥିଲେ ମଧ୍ୟ କେନ୍ଦ୍ର ସରକାର ଏକଥା ଲାଗୁ କରିବା ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର ଚାହିଁନାହାନ୍ତି। ଏବଂ ଶାଢ଼ୀ ମଜୁରୀ ଏସବୁ ବୃଦ୍ଧି ହେବା ଦରକାର, ବର୍ଷକୁ ଦୁଇ ହଳ ଶାଢ଼ୀ ଦେବା ଦରକାର, 12 ମାସର ଦରମା ଦରକାର। ଏ ପ୍ରମୁଖ ଦାବିକୁ ନେଇ ଆଜି ରାୟଗଡ଼ା ସହରରେ ପାଚିକା ମହାସଂଘ ତରଫରୁ ଏ ଦୁର୍ବାର ଆନ୍ଦୋଳନ ଚାଲିଛି।
ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।